ସୁପ୍ରଭାତ ପିଲାମାନେ, ତୁମକୁ ଏ ଗଣିତ କାଳାଂଶକୁ ସ୍ୱାଗତ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ତାହାର ବିୟୋଗ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉଦାହରଣ ଦେଇ ବୁଝେଇବି। ଦେଖ, ଏ ଗୋଟିଏ ଚିତ୍ର, ଏଇଟା ଗୋଟିଏ ଷ୍ଟାର ଚିତ୍ର। ଏ ଷ୍ଟାର ଚିତ୍ରରେ କେତୋଟି ପାଖୁଡ଼ା ଅଛି ଆମେ ଗଣିବା। ଏ ଷ୍ଟାର ଚିତ୍ରରେ 6ଟି ପାଖୁଡ଼ା ଅଛି। ଏ ଷ୍ଟାର ଚିତ୍ରରେ 6ଟି ପାଖୁଡ଼ା ଅଛି। ଏ 6ଟି ପାଖୁଡ଼ା ଭିତରୁ ଆମର କେତୋଟି ସାଧା ଅଛି? ସାଧା କେତୋଟି ଅଛି? 5ଟି ସାଧା ଅଛି ଏବଂ 6ଟି ସମୁଦାୟ ପାଖୁଡ଼ା ଅଛି। ଇଏ ବି ସେଇ ଗୋଟିଏ ଦ୍ୱିତୀୟ ଷ୍ଟାର ଚିତ୍ର। ଆ ଭିତରେ ଦେଖିବା ଆମେ କେତୋଟି ପାଖୁଡ଼ା ସାଧା ଅଛି। ଇଏ କେତୋଟି ଅଛି? ଇଏ ବି ସେଇ 6ଟି ଅଛି ଏବଂ ସାଧା ଅଛି ତାର 3ଟି। ଏଇ 5 ବିଭକ୍ତ 6 ଆଉ 3 ବିଭକ୍ତ 6କୁ ଆମେ ବିୟୋଗ କରିବା। ଏଇ 5 ବିଭକ୍ତ 6 ଓ 3 ବିଭକ୍ତ 6କୁ ବିୟୋଗ କରିବା। 5 ବିଭକ୍ତ 6 ବିୟୋଗ 3 ବିଭକ୍ତ 6 ସମାନେ କେତେ ହେଲା? 6କୁ 6 ରହିଲା, 5 ବିଭକ୍ତ 3 ସମାନେ 2 ବିଭକ୍ତକ 6। 2 ବିଭକ୍ତ 6କୁ ସରଳୀକରଣ କଲେ କେତେ? 2 କେ 2, 2 3 6, 1 ବିଭକ୍ତ 6। ଏଇଟା ହେଲା 1 ବିଭକ୍ତ। ସେହିପରି ଆଉ ଦୁଇଟି ସଂଖ୍ୟା ନେଇ ତାକୁ ବିୟୋଗ କରିବା। 5 ବିଭକ୍ତ 6ରୁ 1 ବିଭକ୍ତ 3 ବିୟୋଗ କରିବା। ଏ ହର ଦୁଇଟି ସମାନ ନାହିଁ। 5 ବିଭକ୍ତ 6 1 ବିଭକ୍ତ, ତାକୁ ଆମେ 6 ଆଉ 3 ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରିବା। 3 ଦୁନେ 6, 3 କେ 3, 2 କେ 2, 2 କେ 3 ଦୁନେ, ଲସାଗୁ କେତେ ହେଲା? 2 3 6। ଆର ଲସାଗୁ ବାହାରିଲା 6। 6 କ'ଣ କରିବା? 5 ବିଭକ୍ତ 1 ବିଭକ୍ତ 3କୁ, 1 ବିଭକ୍ତ 3କୁ ଆମେ ହର ସମ 6 କରିବା। 6 କଲେ ଆଧରେ କ'ଣ କରିବା? 6କୁ ଆଣି ଆଧରେ ହରିବା ଏବଂ ଆଧରେ ଗୁଣିବା। କେତେ ହେଲା? 3 କେତେ ଗୁଣିବା? 3 2 ଗୁଣିଲେ 6 ହେବ, 1ରେ ମଧ୍ୟ 2 ଗୁଣିବା। କେତେ ହେଲା? 1 ଦୁନେ 2, 3 ଦୁନେ 6, ବିୟୋଗ କେତେ? 5 ବିଭକ୍ତ 6ରୁ, 5 ବିଭକ୍ତ 6ରୁ 2 ବିଭକ୍ତ 6 ବିୟୋଗ ହେବ। ତେଣୁ ଆମେ 6 ପାଇଛ। 5 ବିଭକ୍ତ 2 ସମାନେ 3 ବିଭକ୍ତ 6। ଆକୁ ସରଳୀକରଣ କଲେ 3 କେ 3, 3 ଦୁନେ 6, 1 ବିଭକ୍ତ 2। ଦେଖ, 5 ଗୋଟିଏ ଆଉ ଗୋଟିଏ ଉଦାହରଣ ନେବା। 4 ବିଭକ୍ତ 5 ଓ 7 ବିଭକ୍ତ 10କୁ ଆମେ ବିୟୋଗ କରିବା। 4 ବିଭକ୍ତ 5 ଓ 7 ଆର ଲସାଗୁ ନିର୍ଣ୍ଣୟ କରିବା। କାହାର? 5 ଆଉ 10ର। 10ର 5 ଦୁନେ 10, 5 କେ 5, କେତେ ହେଲା ଲସାଗୁ? 5 ଗୁଣ 2 ସମାନେ 10। ତେଣୁ ଲସାଗୁ ବାହାରିଲା 10। ତେଣୁ ଆମେ ଆକୁ ପ୍ରଥମେ ଆର ହରକୁ ସମାନ କରିବା। ଆର ହର ଅଛି 10, ତେଣୁ ଆକୁ ଆମେ ତାକୁ କିଛି କରିବା ନା। ଏହି ସଂଖ୍ୟାକୁ 4 ବିଭକ୍ତ 5କୁ ଆମେ ସମହରରେ 10 କରିବା। 5ରେ କେତେ ଗୁଣିଲେ 10 ହେଉଛି? 5 ଦୁନେ 10। ଉପର ତଳେ ଯେତିକି ଗୁଣା ହେବ, ଉପରେ ମଧ୍ୟ ସେତିକି ଗୁଣା ହେବ। 4 ଦୁନେ 8, 5 ଦୁନେ 10। ତେଣୁ ବିୟୋଗ କେତେ ହେବ? 8 ବିଭକ୍ତକ 10 ବିୟୋଗ 7 ବିଭକ୍ତକ 10 ସମାନେ 10, 8 ଫେଡ଼ାଣ 7 ସମାନେ କେତେ ହେଲା? 1 ବିଭକ୍ତକ 10। ଉତ୍ତର କେତେ ପାଇଲା? 1 ବିଭକ୍ତ 10। ଆମେ ମିଶ୍ର ସଂଖ୍ୟାର ବିୟୋଗ କରି ଶିଖିବା। 2.3 ବିଭକ୍ତ 4 ବିୟୋଗ 1.1 ବିଭକ୍ତ 8କୁ ବିୟୋଗ କରିବା। ପ୍ରଥମ ପ୍ରଣୀ ଆମେ ପୂର୍ଣ୍ଣ ଯେଉଁ ମିଶ୍ର ସଂଖ୍ୟା, ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା, ତାପରେ ଆମେ ବିୟୋଗ କରିବା। ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? 4କୁ 2 ସହିତ ଗୁଣିବା ଏବଂ 3ରେ ମିଶାଇବା। କେତେ? 4 ଦୁନେ 8, 8 3 11। 2.3 ବିଭକ୍ତ 4 ଯେ 4 ଦୁନେ 8, 9 10 11, 11 ବିଭକ୍ତକ 4। 1.1 ବିଭକ୍ତ 8 ଯେ 8 କେ 8 1 9 ବିଭକ୍ତକ 8। ତେଣୁ ଆକୁ ଆମେ ବିୟୋଗ କରିବା। 11 ବିଭକ୍ତକ 4 ବିୟୋଗ 9 ବିଭକ୍ତକ 8। ବିୟୋଗ କରିବା ପୂର୍ବରୁ ଆକୁ ହରଟାକୁ ସମାନ କରିବା। ହରକୁ ସମାନ କଲେ ଆମେ 8 ଆଉ 4ର ଲସାଗୁ ନିର୍ଣ୍ଣୟ କରିବା। 4 ଦୁନେ 8, 4 କେ 4, 4 ଗୁଣନ 2 ସମାନ 8। ଲସାଗୁ କେତେ? 8। ତେଣୁ ଆର ହର 8 ଅଛି। ଆକୁ ଆମେ 11 ବିଭକ୍ତ 4କୁ ଆମେ 8ରେ କରିବା। 4କୁ ଆମେ ସମହର କରିବା। 4 କେତେ ଗୁଣିଲେ ହେବ 8? 4 2 ଗୁଣିଲେ 8 ହେବ। ତଳେ ଯେତିକି ଗୁଣା ହେଲା, ଉପରେ ସେତିକି ଗୁଣା ହେବ। କେତେ ହେଲା? 22 ବିଭକ୍ତକ 8। ତେଣୁ ଆମେ 22 ବିଭକ୍ତକ 8 ବିୟୋଗ 9 ବିଭକ୍ତକ 8 ସମାନ କେତେ ହେଲା? 22 ଫେଡ଼ାଣ 9 ବିଭକ୍ତକ 8। 22ରୁ 9 ଗଲେ 13 ବିଭକ୍ତକ 8। 13 8କୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 13ରେ 8 ହରିବା, 8 କେ 8, 8 ଆଉ ରହିଲା କେତେ? 5। ତେଣୁ କେତେ?
1.5 ବିଭକ୍ତ 8।
ଏଇଟା ହେଲା ତାର ଆନ୍ସର୍। ଯେମିତି ଆମେ ଯୋଗ କରୁଥିଲ, ସେଇ ବାଗିଆ ଆମେ ବିୟୋଗ ମଧ୍ୟ କରିବା। କ'ଣ କରିବା? ବିୟୋଗ ମଧ୍ୟ କରିବା। ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା। 2 ଫେଡ଼ାଣ 1 ଫେଡ଼ାଣ 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 8। 2ରୁ 1 ଗଲେ 1 ଫେଡ଼ାଣ 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 8। ଆକୁ ଆମେ ସମହରରେ ପ୍ରକାଶ କରିବା। ସମହରରେ ପ୍ରକାଶ କଲେ କେତେ ହେବ? ଆମେ ସମହରରେ ପ୍ରକାଶ କଲେ 2 8, ଆମେ plus plus minus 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 plus, 8 3 2, ଆମେ 3ରେ ଗୁଣନ 2, 4ରେ ଗୁଣନ 2, କେତେ ହେଲା? 6 ବିଭକ୍ତକ 4 ଦୁନେ 8 ଫେଡ଼ାଣ 1 ବିଭକ୍ତ 8 ସମାନେ 1 ପୂର୍ଣ୍ଣ କେତେ ହେଲା? 6 ଫେଡ଼ାଣ 1 8 ସମାନ ହେଲା 1.5 ବିଭକ୍ତ 8। ଉତ୍ତର ଦୁଇଟାର ଠିକ୍ ହେଲା, ସମାନ ହେଲା ନା? ତାପରେ ଆମେ ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟାକୁ ବିୟୋଗ କରି ଶିଖିବା। କ'ଣ? ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟାକୁ ବିୟୋଗ କରି ଶିଖିବା। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି 1ରୁ ବିୟୋଗ କରିବା କେତେ? 2 ବିଭକ୍ତକ 3। 1ରୁ ବିୟୋଗ କରିବା 2 ବିଭକ୍ତ 3। ୟାକୁ ମଧ୍ୟ ଦୁଇ ପ୍ରକାର ଆମେ ବିୟୋଗ କରିବା। ପ୍ରଥମ ପ୍ରଣାଳୀ ହେଲା 1 ବିୟୋଗ 2 ବିଭକ୍ତ 3। ଏହା ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେତେ ଭାଗ କରିପାରିବା, ତେଣୁ ଆମେ ୟାକୁ ଯେତିକି ଆମର ହର ଥିବ ଆମେ ସେତିକି ହର ବୋଲି ଭାବିବା, ସେତିକି ପୂର୍ଣ୍ଣ ସଂଖ୍ୟାରେ ଭାବିବା। 3 ବିଭକ୍ତ 3। 1ର ମୂଲ୍ୟ କେତେ? 1ର ମୂଲ୍ୟ 3 ବିଭକ୍ତ 3। ଏଠି 3 ବଦଳରେ ଯଦି 4 ଥାନ୍ତା ତାହେଲେ 4 ବିଭକ୍ତ 4 ହେଇଥାନ୍ତା, 5 ଥିଲେ 5 ବିଭକ୍ତ 5 ହେଇଥାନ୍ତା। ଯେତିକି ହର ଥିବ ସେତିକି ବିଭକ୍ତ ସେତିକି। ଫେଡ଼ାଣ କେତେ ହେବ? 2 ବିଭକ୍ତକ 3। ଯେହେତୁ ଆମର ହର ସମାନ ଅଛି, ଆମକୁ ଫେଡ଼ିବା ପାଇଁ ସହଜ ହେବ। 3, ଏ 3ରୁ 2 ଗଲେ କେତେ ହେଲା? 1 ବିଭକ୍ତ 3। ଦ୍ୱିତୀୟ ପ୍ରଣାଳୀ କ'ଣ ହେବ? 1 2 ବିଭକ୍ତ 3। 1ରୁ 2 ବିଭକ୍ତ 3। 1କୁ ଆମେ 1 ବିଭକ୍ତ 1 ବୋଲି ଭାବିବା। ଧର ମନେକର 1 ବିଭକ୍ତ 1, 2 ବିଭକ୍ତ 3। ତେଣୁ ଆମେ ଆର ଲସାଗୁ ନିର୍ଣ୍ଣୟ କରିବା। 3 ଆଉ 1ର କେତେ ଲସାଗୁ? 3। 3 କେ 3। ତେଣୁ ଆମେ ଲସାଗୁ ହେଲା 3। ତେଣୁ ଆକୁ 3 ନେବା। 1 ଗୁଣନ 3, 1 ଗୁଣନ 3 ବିୟୋଗ କେତେ? 2 ବିଭକ୍ତ 3। 3 3 ବିୟୋଗ କେତେ? 2 ସମାନେ 3 କେ 1 ବିଭକ୍ତ 3। କେତେ ହେଲା? 1 ବିଭକ୍ତ 3। ଆମେ ଯେକୌଣସି ଉପାୟରେ ବାହାର କଲେ ମଧ୍ୟ ଆମର ଉତ୍ତର ଏକା ମିଳିବ। ଧନ୍ୟବାଦ। ତୁମେମାନେ ଆକୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ତୁମେ ଘରେ ରହିକରି ଆକୁ ପ୍ରାକ୍ଟିସ୍ କରିବ।